ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ମନୁଷ୍ୟ ତାଙ୍କ ଜୀବନରେ ଖୋଜୁଥିବା ପ୍ରତ୍ୟେକ ଆଶୀର୍ବାଦକୁ ଉପଭୋଗ କରିବା ପାଇଁ ତିନୋଟି ମୁଖ୍ୟ ଅଂଶ ଉପରେ ତାଙ୍କୁ ଧ୍ୟାନ ଦେବାର ଅଛି। ପ୍ରଥମେ, ତାଙ୍କ ଜୀବନର ଆବଶ୍ୟକତା ଅନୁଯାୟୀ ଜ୍ଞାନ ଆହରଣ କରିବାର ଅଛି, ଜ୍ଞାନର ଉପଲବ୍ଧି କରିବାର ଅଛି। ଦ୍ୱିତୀୟ, ଭକ୍ତି ମାର୍ଗରେ ନିଜ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା, ନିଜ ହୃଦୟ ନିବାସୀ ଅନ୍ତର୍ଯାମୀଙ୍କ ସହିତ ଯୁକ୍ତ ହେଇ ତାଙ୍କରି କୃପା ମାର୍ଗଦର୍ଶନକୁ ପାଇପାରିବା। ତୃତୀୟ, ଆମ ଜୀବନ ଅସମ୍ପୂର୍ଣ୍ଣ ହେବ ଯଦି ଆମେ ପରୋପକାର ନ କରିବା। ଜୀବନରେ ହାସଲ କରୁଥିବା ସବୁ ଜିନିଷ ଯଦି ସମାଜର କଲ୍ୟାଣ ପାଇଁ ନ ହେଇପାରିବ, ତାହେଲେ ଆମ ଜୀବନ ଅପୂର୍ଣ୍ଣ ହେଇ ରହିଯିବ। ଆମ ଜୀବନରେ ଆମେ ସମସ୍ତେ ଖୋଜୁଥିବା ଇହମ୍ ଏବଂ ପରମର ମାର୍ଗଦର୍ଶନକୁ ଅନେକ ବର୍ଷରୁ ଶ୍ରୀ ଆମ୍ମା ଭଗବାନ ଶକ୍ତିଶାଳୀ ଜ୍ଞାନସୂତ୍ର ମାଧ୍ୟମରେ ପ୍ରଦାନ କରି ଚାଲିଛନ୍ତି। ସେଇ ଜ୍ଞାନବୋଧକୁ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଧର୍ମା 69 ଭିଡ଼ିଓରେ ଯେଉଁ ଟିଚିଂ ଗୁଡ଼ିକ ଦିଆଯାଇଥିଲା, ସେଇ ଟିଚିଂ ଗୋଟିଏ ଗୋଟିଏ କରିକି ବର୍ତ୍ତମାନ ଆମେ ଶିଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଏହି ମନର କବଳରୁ ମୁକ୍ତ କରିବା। ଜଣେ ଭକ୍ତଙ୍କ ଘରେ ହଳଦୀ କୁଙ୍କୁମ କେମିତି ପ୍ରତ୍ୟକ୍ଷ ହେଲା, ଏଇଠି ଆପଣ ଦେଖିପାରିବେ। ଏବେ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
Beyond fear is freedom, beyond possessiveness is love. Sri Bhagwan.
ଭୟର ଆଗରେ ଅଛି ସ୍ୱାଧୀନତା, ଅଧିକାର ସାବ୍ୟସ୍ତ କରିବା ଆଗରେ ଅଛି ପ୍ରେମ। ମୁକ୍ତି ନ ପାଇଥିବା ଅବସ୍ଥାରେ ଆମ ଅନ୍ତର୍ଜଗତରେ ସବୁବେଳେ ଆମେ ଗୋଟିଏ ଭୟକୁ ଅନୁଭବ କରୁ। ଆମ ଅନ୍ତଃସ୍ଥଳରେ ଥିବା ଏଇ ଭୟ କୋଉଠୁ ଆସୁଛି, କାହିଁକି ଆସୁଛି? ଆମ ଭିତରେ ମୋର ଭାବ ଗୋଟିଏ ମିଥ୍ୟା। ଏହି ମିଥ୍ୟା ନିଜକୁ ସବୁବେଳେ ସତ୍ୟ ରୂପରେ ପ୍ରକାଶ କରିବାକୁ ଚେଷ୍ଟା କରେ। ଏଇ ମୋର ଭାବ କେବେ ବି ମୃତ୍ୟୁ ପାଇବାକୁ ଚାହେଁନା। ତ ଏଇ ମୋର ଭାବ ନିଜକୁ ବିଚ୍ଛିନ୍ନ କରିବାକୁ ଚାହୁଁନି, କାଳେ ମୋତେ କିଏ ଧରିଦେବେ କି ବୋଲି ତା ଭିତରେ ସବୁବେଳେ ସେ ଗୋଟେ ଭୟକୁ ଅନୁଭବ କରେ। ଆଉ ଏଇ ଭୟରୁ ଉତ୍ପନ୍ନ ହୁଏ ଆମ ଜୀବନରେ ଥିବା ବିଭିନ୍ନ ଭୟ। ଏଇ ଭୟ ଯୋଗୁଁ ଆପଣ ଲୋକମାନଙ୍କ ଉପରେ କି ପରିସ୍ଥିତି ଉପରେ ଗୋଟିଏ ସିକ୍ୟୁରିଟି ରଖିଦିଅନ୍ତି। ଅନ୍ୟଙ୍କ ଉପରେ ଆମର ସିକ୍ୟୁରିଟି ରଖିବା ଯୋଗୁଁ ଆମେ ତାଙ୍କ ପ୍ରତି ପଜେସିଭ୍ ହେଇଯାଉ। ଯେମିତି ଜିନିଷକୁ ନେଇକି ଅଧିକାର ସାବ୍ୟସ୍ତ କରିବା, ଏଇଟା ମୋର, ମୁଁ କାହାକୁ ଦେବିନି, ଏଇଟା ମୁଁ ହିଁ ଆଣିଛି, ଏଇଟା ମୁଁ ହିଁ କିଣିଛି। ଠିକ୍ ସେଇ ଭାବେ ଯେଉଁମାନଙ୍କ ଉପରେ ଆପଣଙ୍କର ସିକ୍ୟୁରିଟି ରହୁଛି, ତାଙ୍କ ପ୍ରତି ଆପଣ ପଜେସିଭ୍ ହେଇଯାଆନ୍ତି, କାରଣ ଆପଣ ତାଙ୍କ ସହିତ ଚିହ୍ନିତ ହେଇଯାଉଛନ୍ତି। ଏ ମୋର ଭାବର ଗୋଟିଏ ଆଇଡେଣ୍ଟିଫିକେସନ୍ ଥାଏ ସବୁ କଥାରେ, ସେ ଏଇଟା ମୋର, ଏମାନେ ସମସ୍ତେ ମୋ ଲୋକ, ଏମିତି ସେ ପଜେସିଭନେସ୍ ଆମ ଭିତରେ ବଢ଼ିଯାଏ। ତ ଯେଉଁମାନେ ଏମିତି ଅନ୍ୟଙ୍କ ଉପରେ ଅଧିକାର ସାବ୍ୟସ୍ତ କରି ପଜେସିଭ୍ ହେଇ ରୁହନ୍ତି, ସେମାନଙ୍କୁ ଲାଗେ ଯେ ଏଇଟା ହେଉଛି ତାଙ୍କର ଭଲ ପାଇବା ବା ସ୍ନେହ ବୋଲି ଭାବନ୍ତି। ଆମେ ଜାଣିବାର ଅଛି, ଏହି ମନକୁ ନେଇକି ବଞ୍ଚୁଥିବା ଏହି ଜୀବନ ଭୟର ଜୀବନ। ଆମେ ସମସ୍ତେ ଗୋଟିଏ ଭୟରୁ ଭରା ଜୀବନ ଆମେ ସମସ୍ତେ ଚଲେଇଛୁ। ଯେତେବେଳେ ଆମ ଭିତରେ ଥିବା ଏଇ ମିଥ୍ୟା ଭାବ, ଯେଉଁଟା ମୁଁ ବୋଲି ଜଣେ ଅଛି ବୋଲି ଆମକୁ ଲାଗୁଛି ଆମ ଭିତରେ, ଏହି ଇଲ୍ୟୁସରୀ ସେନ୍ସ ଅଫ୍ ସେଲ୍ଫ ଯେତେବେଳେ ଆମ ଭିତରେ ଲୁପ୍ତ ହେଇଯିବ, ଆମେ ଆମ ଅନ୍ତଃସ୍ଥଳରେ ଥିବା ଭୟରୁ ମୁକ୍ତ ହେଇଯିବା। ଯେତେବେଳେ ଆପଣଙ୍କ ସହିତ ଏହା ଘଟିବ, ଆପଣଙ୍କ ପଜେସିଭ୍ ନେଚରରୁ ମଧ୍ୟ ଆପଣଙ୍କୁ ସମସ୍ତଙ୍କ ଉପରେ ଅଧିକାର ଚଲେଇବା, ପ୍ରେମ ନାଁରେ ଆପଣ ତାଙ୍କ ପ୍ରତି କେତେ ଭଲ ପାଇବା ରଖିଛନ୍ତି, ତେଣୁ ଆପଣ ଏମିତି କରୁଛନ୍ତି ବୋଲି, ଏଇସବୁ ପଜେସିଭ୍ ନେଚର ବି ଆପଣଙ୍କର ପଳେଇବ। ଆପଣ ତାଠୁ ମୁକ୍ତି ପାଇବେ, କାରଣ ସେଠି ବ୍ୟକ୍ତି କେହି ନାହାନ୍ତି, ଭୟ କିଛି ନାହିଁ, ଅନ୍ୟଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବାର ଆବଶ୍ୟକତା ଆଉ ନାହିଁ। ତେଣୁ ଏମିତି କିଛି ଆପଣଙ୍କ ଜୀବନରେ ହେଲେ ଯାଇକି ପ୍ରକୃତରେ ଆମେ ସ୍ୱାଧୀନତାର ଅର୍ଥକୁ ବୁଝିବା, ପ୍ରେମର ଅର୍ଥକୁ ବୁଝିପାରିବା। ପରବର୍ତ୍ତୀ ଟିଚିଂ ଦେଖିବା। ଧ୍ୟାନ କରିବା ହେଉଛି ଯାହା ଅଛି ତାହା ସହିତ ରହିବା। ଶ୍ରୀ ଭଗବାନ ଯେତେବେଳେ ଧ୍ୟାନ ଏବଂ ଅନୁଧ୍ୟାନ ବିଷୟରେ କଥା ହେଉଛନ୍ତି, ଆମେ ଜାଣିବାର ଅଛି କି ଏଇ ଦୁଇଟି ଜିନିଷ ଭିନ୍ନ। ଅନୁଧ୍ୟାନ କରିବା ମାନେ ଆପଣଙ୍କ ଜୀବନରେ ଯାହା ଘଟି ସାରିଛି ତାକୁ ନେଇକି ଆପଣ ସଚେତନ ହେବାକୁ ଚେଷ୍ଟା କରୁଛନ୍ତି, ଅତୀତରେ ହେଇଯାଇଥିବା ଜିନିଷକୁ ମନନ କରୁଛନ୍ତି। ମେଡିଟେସନ ଯେତେବେଳେ ଟିଚିଂରେ କୁହାଯାଉଛି, ଏହି ମୁହୂର୍ତ୍ତରେ ଆପଣଙ୍କ ଭିତରେ କ'ଣ ଚାଲିଛି ତା ବିଷୟରେ ସଚେତ ହେବା ମେଡିଟେସନ। ଆପଣଙ୍କ ଅନ୍ତର୍ଜଗତରେ ଯାହା ବି ଥାଉ, ଯଦି ଆପଣଙ୍କ ଅନ୍ତର୍ଜଗତକୁ ଆପଣ ବିନା ଦୋଷ ଦେଇ ସମର୍ଥନ କରି, ମୂଲ୍ୟାଙ୍କନ କରି ବା ତାକୁ ବଦଳେଇ ଦେବାର ଅଛି ବୋଲି ଆବଶ୍ୟକତାକୁ ନ ଅନୁଭବ କରି, ଯେତେବେଳେ ଆପଣଙ୍କ ଅନ୍ତର୍ଜଗତରେ ଯାହା ଅଛି, ସେଠି ଈର୍ଷା ଭାବ ଅଛି, କ୍ରୋଧ ଅଛି, ସେଠି ହତାଶା ଅଛି, ଯାହା ବି ଥାଉ, ଆପଣ ତାକୁ ଦୋଷ ଦେବା, ମୁଁ କାହିଁକି ଏମିତି ଅଛି ବୋଲି କହିବା, ଏସବୁ କରିବାର ନାହିଁ। ତ ଏସବୁ ନ କରିକି ଯେତେବେଳେ ଆପଣ ଦେଖନ୍ତି ନିଜ ଭିତରେ ଯାହା what is ଅଛି ତା ସହିତ ରହିପାରୁଛନ୍ତି, ତାହେଲେ ଏଇଟା ଗୋଟେ ବିରାଟ ବଡ଼ ଆଶୀର୍ବାଦ। ଆମେ ସମସ୍ତେ ଆମ ଅନ୍ତର୍ଜଗତରେ ଯାହା ବି ଥାଉ ତାହା ସହିତ ରହିପାରିବା ଶିଖିବାର ଅଛି। ଏହା ହେବା ପାଇଁ ମସ୍ତିଷ୍କରେ ଗୋଟିଏ ଆଲୌକିକ ସର୍ଜରୀ ଶ୍ରୀ କଲ୍କି ଆସିକି କରିବେ। ମୁକ୍ତି ପାଇଯାଇଥିବା ଲୋକମାନେ ଭାଗ୍ୟବାନ, କାରଣ stay with the what is କରିବା ତାଙ୍କ ପାଇଁ ବହୁତ ସହଜ ହେଇଯାଏ, ସେଇ ସକ୍ଷମତା ପ୍ରାପ୍ତ କରିବେ। ପରବର୍ତ୍ତୀ ଟିଚିଂ ହେଉଛି, ଅସମାହିତ ଆଘାତ ଆପଣଙ୍କ ସମ୍ପର୍କରେ ଅଧିକ ସମସ୍ୟା ସୃଷ୍ଟି କରିବ। ଗୋଟିଏ ସୁସ୍ଥ, ପରିଷ୍କାର, ଶୁଦ୍ଧ ଜୀବନ ଜୀଇବା ପାଇଁ ଆମେ ସମସ୍ତେ ଆମ ଶରୀରକୁ ପ୍ରତ୍ୟେକ ଦିନ ସଫା କରୁ। ଖାଉଥିବା ପ୍ଲେଟକୁ ଖାଇବା ପୂର୍ବରୁ, ଖାଇବା ସରିଲା ପରେ ବି ଆମେ ତାକୁ ସାଫ କରୁ। ଠିକ୍ ସେମିତି ଆମମାନଙ୍କ ଚୈତନ୍ୟ ଭିତରେ ଫସିଯାଇଥିବା, ଚାପି ହେଇଯାଇଥିବା ଯାହା ବି ଆଘାତ ଗୁଡ଼ିକ, ବହୁତ ପୁରୁଣା ପୁରୁଣା ଜିନିଷକୁ ନେଇକି ଆପଣ ଆଘାତ ପାଇଛନ୍ତି, ତାକୁ ଆମେ ସଫା କରିବାର ଅଛି। ଶୁଦ୍ଧ ଚୈତନ୍ୟ ଅର୍ଥ ପ୍ରେମକୁ ଅନୁଭବ କରିପାରିବା, ଆନନ୍ଦକୁ ଅନୁଭବ କରିପାରିବା, ମଙ୍ଗଳମୟ ଆଶୀର୍ବାଦକୁ ଅନୁଭବ କରିପାରିବା, ସଫଳତାର ଆଶୀର୍ବାଦ ଅନୁଭବ କରିପାରିବା। କିନ୍ତୁ ଆମ ଭିତରେ ଏଇ ଯେଉଁ ଆଘାତ ଅଛି, ଏଇ ଶୁଦ୍ଧ ଚୈତନ୍ୟରେ ଏଇ ଆଘାତ ଗୋଟିଏ କଳମଷ ପରିକା। ଯଦି ଆମେ ପୁରୁଣା ଆଘାତ ଗୁଡ଼ିକ ବାର ବାର ଆମ ବର୍ତ୍ତମାନରେ ଆସିବାକୁ ଦେଉଛୁ, ତାହେଲେ ସେଟା ଆପଣଙ୍କ ଜୀବନରେ ଆହୁରି ସେମିତିଆ ଜିନିଷକୁ ଆଟ୍ରାକ୍ଟ କଲା ଭଳିଆ କରିଦେବ। ସେଇ ସବୁ କରିବା ଦ୍ୱାରା ଆପଣ ଜୀବନରେ କେମିତି ଆନନ୍ଦ, ପ୍ରେମ, ମଙ୍ଗଳମୟ ଆଶୀର୍ବାଦକୁ ହରେଇ ଦେଉଛନ୍ତି, ଆପଣ ଜାଣିବାର ଅଛି। ଆମ ଜୀବନ କେତେ ଦୟନୀୟ ହେଇଯାଉଛି। ସେଇଥିପାଇଁ ଆମ ଭିତରେ ଥିବା ଆଘାତକୁ ଆମେ ପୋଷଣ କରିବାର ନାହିଁ। ଆମ ଭିତରେ ଆଘାତ ଯାହା ବି ପୁରୁଣା ପୁରୁଣା ରହିଯାଇଛି, ତା ଉପରେ କାର୍ଯ୍ୟ କରିବାର ଅଛି। ଗୁରୁକୁଲ ପ୍ରକ୍ରିୟା ଆମକୁ ସାହାଯ୍ୟ କରିବ ଆମ ଚୈତନ୍ୟକୁ ଶୁଦ୍ଧିକରଣ କରିବା ପାଇଁ। ବର୍ତ୍ତମାନ ଆମେ ସଫଳତାର ରହସ୍ୟକୁ ଦେଖିବା।
Dependent on your actions. Arise your destiny.
ଆପଣଙ୍କ କାର୍ଯ୍ୟ ଉପରେ ନିର୍ଭର କରି ଆପଣଙ୍କର ଭାଗ୍ୟ ଉତ୍ପନ୍ନ ହୁଏ।
ଆମେ ସମସ୍ତେ ଜାଣିଛୁ ଏଇ ଭୂଲୋକ କର୍ମଭୂମି। ଏଇଠି ସମସ୍ତଙ୍କୁ ସିଦ୍ଧାନ୍ତ ପାଳନ କରିବାର ଅଛି। Every action has its own consequence. ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ପ୍ରତିକ୍ରିୟା, ଗୋଟିଏ ଫଳାଫଳ ରୁହେ। ଯଦି ଆପଣଙ୍କ ଜୀବନରେ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା କେମିତି ଆପଣଙ୍କ ଜୀବନରେ ପ୍ରତ୍ୟକ୍ଷ ହେବ, ତାହେଲେ ଆପଣଙ୍କ କାର୍ଯ୍ୟଗୁଡ଼ିକ ଆପଣଙ୍କ ଲକ୍ଷ୍ୟ ଅନୁଯାୟୀ ରହିବାର ଅଛି। ଆପଣ ଲକ୍ଷ୍ୟ ରଖିଛନ୍ତି କି ମୋର ସବୁ ସମ୍ପର୍କ ଭଲ ରହିବାର ଅଛି, ମୁଁ ସମସ୍ତଙ୍କ ସହିତ ଭଲରେ ରହିବାର ଅଛି, ସମସ୍ତେ ମୋ ସହିତ ଭଲ ରହିବାର ଅଛି। କିନ୍ତୁ ଏଇ ଲକ୍ଷ୍ୟ ହାସିଲ କରିବାକୁ ହେଲେ ଆମର ଆକ୍ସନ୍ସକୁ ଆମେ ଦେଖିବାର ଅଛି। ଯଦି ଆପଣ ଅନ୍ୟଙ୍କ ସହିତ ଏମିତି କଡ଼ା କଥା ହେଉଛନ୍ତି, ତାଙ୍କୁ ମନା କରିଦେଉଛନ୍ତି, ତାଙ୍କୁ ବୁଝିପାରୁନାହାନ୍ତି, ଏମିତି ଯଦି ଆପଣଙ୍କ ବ୍ୟବହାର ଅଛି, ମାନେ ଆପଣଙ୍କ କାର୍ଯ୍ୟ ଅଛି, ଆପଣ ଯେଉଁଟା ଲକ୍ଷ୍ୟ ରଖିକି ଚାହୁଁଛନ୍ତି କି ଆମ ପରିବାରରେ ଏସବୁ ବ୍ଲେସିଂସ୍ ଦରକାର, ସେଇ ଗୋଲ୍ ସହିତ ଆପଣ ମ୍ୟାଚ୍ କରୁନାହାନ୍ତି। ମନେ ରଖନ୍ତୁ, ଆମେ କରୁଥିବା ଗୋଟିଏ ଥର ପାଇଁ କେବେ ଗୋଟିଏ କାମ କରିଦେଲୁ, ହୁଏତ ତାର ଫଳାଫଳ ଆମକୁ ଆସିଯିବ। ଆପଣ ଥରେ ପାଇଁ ସେମିତି କରିଦେଇଥିଲେ ବା ଯାହାଙ୍କ ସହିତ ଆପଣ ବହୁତ କ୍ଲୋଜ୍ ଅଛନ୍ତି, ହଠାତ୍ ତାଙ୍କ ସହିତ ଏତେ ହର୍ଟ ହେଇଗଲେ କି ଆପଣ ତାଙ୍କ ସହିତ କଥା ହେବା ବନ୍ଦ କରିଦେଲେ। ଆପଣ ଅଫିସରେ ବହୁତ ଅଧିକା ସମୟ ରହୁଛନ୍ତି, ବହୁତ ନିଷ୍ଠା ସହିତ ଆପଣ କାମ କରୁଛନ୍ତି, ତଥାପି ଆପଣଙ୍କ ପ୍ରମୋସନ୍ ହେଉନି। ଆପଣ ମନ ଦୁଃଖ କରୁଛନ୍ତି କି ମୁଁ ଏତେ ସବୁ କରିକି ଓଭର ଟାଇମ୍ ବି କାମ କରିଦେଉଛି, ତଥାପି ମୋତେ ପ୍ରମୋସନ୍ କ'ଣ ପାଇଁ ମିଳୁନି? କେତେ କ'ଣ ଚେଷ୍ଟା କଲା ପରେ ଯାଇକି ତାଙ୍କୁ ସେଇ ସାହାଯ୍ୟ ମିଳିଥିଲା। ଯଦି ଆପଣ ନିଜ ପାଇଁ ଗୋଟିଏ ସୁନ୍ଦର ଭାଗ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେଉଁ ଯେଉଁ କାର୍ଯ୍ୟ ବାରମ୍ବାର ଆପଣ କରିଚାଲିଛନ୍ତି ତା ବିଷୟରେ ସଚେତନ ହୁଅନ୍ତୁ। ଆପଣଙ୍କ ଆକ୍ସନ୍ସ ବହୁତ ହି ଇମ୍ପର୍ଟାଣ୍ଟ। ଜୀବନ ବିଷୟରେ ଶ୍ରୀ ଭଗବାନ ଦେଇଥିବା ଜ୍ଞାନକୁ ବର୍ତ୍ତମାନ ଆମେ ପ୍ରଥମେ ଶୁଣିବା, ତାପରେ ଅନୁବାଦ କରାହବ।
Shri Bhagwan, how to handle my hurts caused by others?
You have to first of all move into a state of relaxation and then bring up the image of the person who has hurt you. And then most certainly you would have benefited in some way from that person. That very person who has hurt you must have taught you some lessons. He could have cheated you, he could have duped you, he could have spoken lies about you, done many things. But from all that, you could have learned so much. So think about what you learned and express your gratitude to that person mentally, inwardly. And you'll find that that person changes. You do not have to go and talk to that person, nor do anything. But you must move into a relaxed state. That's very important. Hold that picture, make all the points where you have learned from the other person, from all the bad things he did, what all you have learned. For that, you must express gratitude to him, the image of him. And you would find that that individual automatically changes.
Shri ଭଗବାନ, ଅନ୍ୟମାନେ ମୋତେ ଦେଇଥିବା ଆଘାତକୁ ନେଇ ମୁଁ କ'ଣ କରିବି? ଶ୍ରୀ ଭଗବାନ ଉତ୍ତର ଦେଲେ, ପ୍ରଥମେ ଆପଣ ଆରାମ ସ୍ଥିତିକୁ ଯାଆନ୍ତୁ ଏବଂ ସେହି ବ୍ୟକ୍ତିଙ୍କୁ ମନରେ ଆପଣଙ୍କ ସାମ୍ନାରେ ଭାବନ୍ତୁ। ସେହି ବ୍ୟକ୍ତିଙ୍କ ଠାରୁ ଆପଣ ନିଶ୍ଚିତ ରୂପରେ କୌଣସି ପ୍ରକାରରେ ଉପକୃତ ହୋଇଥିବେ। ଆପଣଙ୍କୁ ଆଘାତ କରିଥିବା ସେହି ବ୍ୟକ୍ତି ଆପଣଙ୍କୁ ନିଶ୍ଚୟ କିଛି ଶିକ୍ଷା ଦେଇଥିବେ। ସେ ଆପଣଙ୍କୁ ଠକିଥାଇପାରନ୍ତି, ବୋକା ବନେଇଥାଇପାରନ୍ତି, ଆପଣଙ୍କ ବିଷୟରେ ମିଥ୍ୟା କହିଥାଇପାରନ୍ତି, ଆପଣଙ୍କ ସହିତ ଅନେକ କିଛି କରିଥାଇପାରନ୍ତି, କିନ୍ତୁ ଏହିସବୁରୁ ଆପଣ ଅନେକ କିଛି ଶିକ୍ଷା ଲାଭ କରିଥାଇପାରନ୍ତି। ତେଣୁ ଯାହା ଶିକ୍ଷା ଲାଭ କରିଛନ୍ତି ତାହାକୁ ଭାବନ୍ତୁ ଏବଂ ସେହି ବ୍ୟକ୍ତିଙ୍କୁ ମାନସିକ ଭାବରେ ଓ ଆନ୍ତରିକ ଭାବରେ କୃତଜ୍ଞତା ବ୍ୟକ୍ତ କରନ୍ତୁ। ସେହି ବ୍ୟକ୍ତିଙ୍କର ପରିବର୍ତ୍ତନ ହୋଇଥିବାର ଆପଣ ଦେଖିବେ। ଆପଣଙ୍କୁ ସେହି ବ୍ୟକ୍ତିଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ତାଙ୍କ ସହିତ କଥା ହେବାକୁ ପଡ଼ିବ ନାହିଁ କି କିଛି ବି କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ଏକ ଆରାମ ସ୍ଥିତିକୁ ଯିବାକୁ ହେବ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ ମନରେ ଧରି ରଖନ୍ତୁ, ସେ ଆପଣଙ୍କ ସହିତ କ'ଣ ଖରାପ କରିଛନ୍ତି ଏବଂ ସେଇଥିରୁ ଆପଣ କି କି ଶିକ୍ଷା ଲାଭ କଲେ ତାହା ଅନୁଧ୍ୟାନ କରନ୍ତୁ। ସେଇଥିପାଇଁ ଆପଣ ସେହି ବ୍ୟକ୍ତିଙ୍କୁ ନିଶ୍ଚୟ କୃତଜ୍ଞତା ଜଣାନ୍ତୁ। ତାପରେ ଆପଣ ଦେଖିବେ, ସେହି ବ୍ୟକ୍ତି ଆପେ ଆପେ ପରିବର୍ତ୍ତିତ ହୋଇଯାଇଛନ୍ତି। ବର୍ତ୍ତମାନ ଆମେ ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ଜୟଲକ୍ଷ୍ମୀ ରାମକୃଷ୍ଣନ। 1998 ମସିହାରେ ମୋ ସ୍ୱାମୀ ମୋଟର ସାଇକେଲରେ ଘରକୁ ଫେରିବା ବାଟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କ ଡାହାଣ ଗୋଡ଼ରେ ବହୁତ ଆଘାତ ଲାଗିଥିଲା ଏବଂ ତାଙ୍କର ଜଙ୍ଘର ହାଡ଼ ଗୁରୁତର ଭାବରେ ଭାଙ୍ଗି ଯାଇଥିଲା। ଏକ ବଡ଼ ଅସ୍ତ୍ରୋପଚାର କରାଯାଇ ତାଙ୍କ ଜଙ୍ଘ ହାଡ଼ରେ ପ୍ଲେଟ୍ ଲଗାଯାଇଥିଲା। ଆମର ଦୁଃଖର କାରଣ ଏହା ଯେ ତାଙ୍କର ଗୋଡ଼ ଅସ୍ତ୍ରୋପଚାର ପରେ ମଧ୍ୟ ଅନେକ ସପ୍ତାହ ସଂକ୍ରମିତ ହୋଇ ରହିଲା। ସେ 48 ଦିନରୁ ଅଧିକ ସମୟ ହସ୍ପିଟାଲରେ ରହିଲେ। ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଠିକ୍ ହେବା ପାଇଁ ଆମେ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲୁ। ଅନ୍ୟ ଜଣେ ଅର୍ଥୋ ସର୍ଜନଙ୍କ ସହିତ ପରାମର୍ଶ କରିବାକୁ ଆମକୁ କୁହାଗଲା। ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ହାଡ଼ ଯୋଡ଼ିବା ପାଇଁ ଲଗାଯାଇଥିବା ପ୍ଲେଟ୍ ହିଁ ସଂକ୍ରମିତ ହୋଇଛି ଏବଂ ଗୋଡ଼ରେ ଅଧିକ ସଂକ୍ରମଣ ବନ୍ଦ କରିବା ପାଇଁ ଏହାକୁ ବାହାର କରିବାକୁ ପଡ଼ିବ। କିନ୍ତୁ ବିନା ପ୍ଲେଟ୍ରେ ହାଡ଼ଗୁଡ଼ିକ ଯୋଡ଼ି ହୋଇ ରହିବା କଷ୍ଟକର। ଏହି ସମୟରେ ଡାକ୍ତର ମୋ ସ୍ୱାମୀଙ୍କୁ ତାଙ୍କ ଅଫିସରେ ଯୋଗ ଦେବାକୁ କହିଲେ। ମୋ ସ୍ୱାମୀ ପିଓପି ପ୍ଲାଷ୍ଟର ଥାଇ ଅଫିସ ଯିବା ପାଇଁ ଅନିଚ୍ଛା ପ୍ରକାଶ ସତ୍ତ୍ୱେ ନିଜ କାର୍ଯ୍ୟରେ ଯୋଗ ଦେଲେ। ସେହି ସମୟରେ ଶ୍ରୀ କଳ୍କୀଙ୍କ କୃପା ଆମର ଏକମାତ୍ର ଆଶା ଥିଲା। ହଠାତ୍ ଏପରି ଏକ ଅଘଟଣ ଯୋଗୁଁ ଆମର ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ତାପରେ ମୋ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଆମେ ଶ୍ରୀ କଳ୍କୀଙ୍କ ଐଶ୍ୱରୀୟ ଅନୁଗ୍ରହର କୃପା ପାଇବା ପାଇଁ ପ୍ରାର୍ଥନା କଲୁ। ଶ୍ରୀ କଳ୍କୀଙ୍କ ଅନୁଗ୍ରହରେ ଅସ୍ତ୍ରୋପଚାର ମାଧ୍ୟମରେ ପ୍ଲେଟ୍କୁ ବାହାର କରାଗଲା। ଆଶ୍ଚର୍ଯ୍ୟର କଥା, ସଂକ୍ରମଣ ତୁରନ୍ତ ଠିକ୍ ହୋଇଗଲା। ପ୍ରଥମ ଅସ୍ତ୍ର ଉପଚାରର 9 ମାସ ପରେ ଡାକ୍ତର ଆମକୁ ଜଣାଇଲେ ଯେ ତାଙ୍କର ହାଡ଼ ସନ୍ତୋଷଜନକ ଭାବେ ବୃଦ୍ଧି ପାଇଛି ଏବଂ ଟିସ୍ୟୁଗୁଡ଼ିକ ଠିକ୍ ଭାବେ ଯୋଡ଼ି ହୋଇଛି। ଏହିପରି କଷ୍ଟକର ସମୟରେ ଆମକୁ ଅନେକ ରୋଗୀଙ୍କର ଦୃଷ୍ଟାନ୍ତ ଦିଆଯାଇଥିଲା, ଯେଉଁମାନଙ୍କର ସଂକ୍ରମିତ ହୋଇଥିବା ଗୋଡ଼କୁ କାଟିବାକୁ ପଡ଼ିଥିଲା ଏବଂ ଯେଉଁମାନେ ପୁନର୍ବାର ଚାଲିପାରି ନଥିଲେ। ଆମ ପାଇଁ ଶ୍ରୀ କଳ୍କୀଙ୍କ ଅନୁଗ୍ରହ ବର୍ଷା ହେଲା ଏବଂ ଆମେ ଏକ ସ୍ୱାଭାବିକ ଏବଂ ସୁସ୍ଥ ଜୀବନର ଆଶୀର୍ବାଦ ପ୍ରାପ୍ତ କଲୁ। ହେ ଆମର ପ୍ରିୟ କଳ୍କୀ, ସର୍ବଦା ଆମ ସହିତ ରହି ଆମକୁ ଏହିପରି ଦୁଃଖରୁ ବାହାରିବାରେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଈଶ୍ୱରଙ୍କ ଆଶୀର୍ବାଦକୁ ଚିହ୍ନି ପାରିବା, ସେଇ ଈଶ୍ୱରଙ୍କ ଆଶୀର୍ବାଦକୁ ଆଶୀର୍ବାଦ ରୂପରେ ଉପଲବ୍ଧ କରିପାରିବା ବ୍ୟକ୍ତି ଜୀବନରେ ଚମତ୍କାର ପାଇ ଚାଲିବେ। ଆଉ ସେଇ ଚମତ୍କାରକୁ ଯିଏ ଶୁଣିବେ, କହିବେ, ପଢ଼ିବେ, ବାଣ୍ଟିବେ, ତାଙ୍କ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ।
ଚାଲନ୍ତୁ, ଏହି ସମୟରେ ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଆମ ଜୀବନରେ ଏହିସବୁ ଜ୍ଞାନକୁ ବାସ୍ତବିକ ଅନୁଭୂତି କରି ଆମ ଜୀବନକୁ ଠିକ୍ କରିପାରିବା ଶକ୍ତି ଆମକୁ ପ୍ରଦାନ କରିବା ପାଇଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଏବଂ ଶ୍ରୀ କଳ୍କୀଙ୍କ ଚମତ୍କାର ଆମ ସମସ୍ତଙ୍କୁ ଦରକାର, ସେଇ ଚମତ୍କାର ଆମ ଜୀବନରେ କରନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଏହି ଭଜନ କୀର୍ତ୍ତନରେ ଭାଗ ନିଅନ୍ତୁ। ଆପଣଙ୍କ ଅନ୍ତରରେ ଶ୍ରୀ କଳ୍କୀଙ୍କ ଦିବ୍ୟ ଚୈତନ୍ୟ ପ୍ରବେଶ କରି ତାଙ୍କ ସହିତ ସଂଯୁକ୍ତ ହେଇ ଦୃଢ଼ ବନ୍ଧନ ସ୍ଥାପନ କରିପାରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
సచిదానంద సాగరా ఓ పరమానంద సాగరా ఓ సచిదానంద సాగరా ఓ పరమానంద సాగరా ఓ. సత్యలోకవాసుడా శ్రీమన్నారాయణ, సత్యలోకవాసుడా శ్రీమన్నారాయణ, అమ్మతో వచ్చావా దర్శనమిచ్చావా, అమ్మతో వచ్చావా దర్శనమిచ్చావా, ప్రేమానంద సాగరా ఓ పరమానంద సాగరా ఓ ప్రేమానంద సాగరా ఓ పరమానంద సాగరా ఓ సచిదానంద సాగరా ఓ పరమానంద సాగరా ఓ. రామునిగా వచ్చావని సీతలా వేచియున్నా, రామునిగా వచ్చావని సీతలా వేచియున్నా, కృష్ణునిగా వచ్చావని రాధలా వేచియున్నా, కృష్ణునిగా వచ్చావని రాధలా వేచియున్నా, భగవాన్గా వచ్చావని దాసనై వేచియున్నా, భగవాన్గా వచ్చావని.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।